ନିର୍ବାଚନ ଯେତେ ପାଖେଇ ଆସୁଛି, ନେତାଙ୍କର ଜନସମ୍ପର୍କ ପଦଯାତ୍ରା ସେତେ ଜୋର ଦେଖିବାକୁ ମିଳୁଛି। ଆମେ କହୁଛୁ ଏଭଳି ଏକ ଲଜ୍ଜାଜନକ କଥା, ଯାହା ଶୁଣିଲେ ଓ ଦେଖିଲେ ଜାଣିପାରିବେ। ସତରେ ସାମ୍ବାଦିକଙ୍କ କଷ୍ଟ କରି ଖବର ସଂଗ୍ରହ କରିବା, ତାପରେ ମାଡ଼ ଖାଇବା, ଏଭଳି ଏକ ଘଟଣା ଘଟିଛି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପାଖରେ। ବିଧାୟକ ହେବେ ବୋଲି କ'ଣ ଦବଙ୍ଗଗିରି କରିବେ? ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଛଣଗିରିରେ ବିଧାୟକଙ୍କର ଜନସମ୍ପର୍କ ପଦଯାତ୍ରାରେ ଗ୍ରାମବାସୀଙ୍କ ସହ ହାତାହାତି ସମୟରେ ଚିତ୍ର ଉତ୍ତୋଳନ ବେଳେ ସାମ୍ବାଦିକ ପ୍ରକାଶ ହାତୀଙ୍କ ହାତରୁ ମୋବାଇଲ ଛଡ଼ାଇଲେ ନିଜେ ପ୍ରଶାନ୍ତ ଜଗଦେବ। କାର୍ଯ୍ୟରତ ସାମ୍ବାଦିକଙ୍କୁ ଗଣେଶଙ୍କୁ ଅପବ୍ୟବହାର କଲେ, ପୁଣି ଗଣେଶଙ୍କ ବିରୋଧରେ ଜଙ୍କିଆ ଥାନାରେ ଏତଲା ବି ଦେଲେ। ତଦନ୍ତ ପରେ ଜଣାପଡ଼ିବ ସତ୍ୟତା କ'ଣ। ଖୋର୍ଦ୍ଧାରୁ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।